HN TV.
ନମସ୍କାର, ହଟ୍ ନ୍ୟୁଜ୍କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ମୁଖ୍ୟ ଖବର: ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି ଚିକିତ୍ସା ପାଇଁ ହସ୍ପିଟାଲରେ ରହିବେ। ପ୍ରଖ୍ୟାତ ଧାବକ ମିଲ୍ଖା ସିଂଙ୍କ ପରଲୋକ। ସଂଶୋଧନ ଉପରେ ଆଲୋଚନା ହୋଇପାରେ, କିନ୍ତୁ ତିନୋଟି କୃଷି ନିୟମ ପ୍ରତ୍ୟାହାର ହେବ ନାହିଁ। ମମତାଙ୍କୁ ନିର୍ବାଚନୀ ମାମଲାରେ ବିଚାରପତି ବଦଳାଇବାକୁ ଦାବି। କରୋନାର ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଆସନ୍ତା 21 ଓ 22 ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଧଳା ଜହର ମାଫିଆକୁ ଗିରଫ କଲା କମିଶନରେଟ ପୋଲିସ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3427 ନୂଆ କରୋନା ପଜିଟିଭ ଚିହ୍ନଟ ଓ 42 ମୃତ। ରାଜ୍ୟ ସଂସ୍କୃତି ପକ୍ଷରୁ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କୁ ସହାୟତା। ଓଡ଼ିଶା ହକି ଆଡହକ୍ କମିଟିର ଚେୟାରମ୍ୟାନ ପଦବୀରେ ନିଯୁକ୍ତି ହେଲେ ଦିଲୀପ ତିର୍କୀ। ଟୋକିଓ ହକି ଅଲିମ୍ପିକ୍ସରେ ଭାରତୀୟ ଦଳରେ ମହିଳା ବର୍ଗରେ ଜଣେ ଓ ପୁରୁଷ ବର୍ଗରେ ଦୁଇ ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଲେ।
I can give you lift.
No, thanks.
ବିରତି ପରେ ପୁଣି ସ୍ୱାଗତ। ଶୁଣିବା ସମ୍ପୂର୍ଣ୍ଣ ଖବର। ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,500 କୋଟି ଟଙ୍କା ଠକି ନେଇ ବିଦେଶକୁ ପଳାୟନ କରିଥିଲା। ଦୀର୍ଘଦିନ ପରେ ଡୋମିନିକା ଦ୍ୱାରା ଗିରଫ ହୋଇ କାରାଗାରରେ ରହୁଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ଚିକିତ୍ସା ପାଇଁ ତାଙ୍କୁ ଡୋମିନିକା ଚାଇନା ଫ୍ରେଣ୍ଡସିପ୍ ହସ୍ପିଟାଲରେ ଭର୍ତ୍ତି କରିଦିଆଯାଇଛି। ଉଚ୍ଚ ରକ୍ତଚାପ ଓ ମାନସିକ ଚାପ ହେତୁ ସେ ଏହି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଚୋକ୍ସିଙ୍କ ଓକିଲଙ୍କ ଦ୍ୱାରା ଦାଖଲ ହୋଇଥିବା ମାମଲାରେ ଡୋମିନିକା ହାଇକୋର୍ଟଙ୍କ ନିକଟରେ ଆବେଦନ କରିବାକୁ ଚାହୁଁଛନ୍ତି, ଯାହାଙ୍କ ଜାମିନ ଆବେଦନ ପୂର୍ବରୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ପରଲୋକରେ ପ୍ରଖ୍ୟାତ ଧାବକ ମିଲ୍ଖା ସିଂ। 91 ବର୍ଷ ବୟସରେ ସେ କରୋନା ଯୁଦ୍ଧରେ ସଂଘର୍ଷ କରି ଆଖି ବୁଜିଲେ କିମ୍ବଦନ୍ତୀ ଧାବକ। 5 ଦିନ ପୂର୍ବରୁ ତାଙ୍କ ପତ୍ନୀ ନିର୍ମଳା କୌରଙ୍କର ମଧ୍ୟ ଏହି କରୋନାରେ ମୃତ୍ୟୁ ଘଟିଥିଲା। ଭାରତର ସେ ଥିଲେ ପ୍ରଥମ କମନୱେଲ୍ଥ ସ୍ୱର୍ଣ୍ଣ ପଦକ ବିଜେତା। ଅଗଣିତ ଭାରତୀୟଙ୍କ ପାଇଁ ସେ ଥିଲେ ଉଦାହରଣ। ଆଥଲେଟ୍ ମିଲ୍ଖା ସିଂ ଦେଶ ବିଭାଜନ ପୂର୍ବରୁ 1928 ମସିହାରେ ନଭେମ୍ବର 30ରେ ବର୍ତ୍ତମାନର ପାକିସ୍ତାନରେ ଥିବା ଗୋବିନ୍ଦପୁରରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଚାରିଥର ଏସୀୟ କ୍ରୀଡ଼ା ସ୍ୱର୍ଣ୍ଣ ପଦକ ବିଜେତା ତଥା 1956 ଓ 1964 ମସିହାରେ ଅଲିମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ କରିଥିଲେ। 1959ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଥିଲା। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି ଯେ ଦେଶ ଏକ ମହାନ କ୍ରୀଡ଼ା ବ୍ୟକ୍ତିତ୍ୱକୁ ହରାଇଲା। ଭାରତ ସରକାର ତିନୋଟି କୃଷି ନିୟମ ଉପରେ ଯେକୌଣସି କୃଷକ ସଂଗଠନ ସହିତ କୌଣସି ସମ୍ପର୍କରେ ବି କଥାବାର୍ତ୍ତା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କେନ୍ଦ୍ର କୃଷି ଏବଂ କିଷାନ କଲ୍ୟାଣ ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମର କହିଛନ୍ତି। ଶ୍ରୀ ତୋମର ଟ୍ୱିଟ୍ କରି ଆହୁରି କହିଛନ୍ତି ଯେ ଯଦି ଦେଶର କୌଣସି କୃଷକ ସଂଗଠନ ଅନୁଭବ କରୁଛନ୍ତି ଏହି ତିନୋଟି ଆଇନରେ ତ୍ରୁଟି ଅଛି, ଯଦି ଏହି ତ୍ରୁଟି ସମ୍ପର୍କରେ ସେମାନଙ୍କର କୌଣସି ପରାମର୍ଶ ଅଛି, ତେବେ କେନ୍ଦ୍ର ସରକାର ସେମାନଙ୍କ ସହ କଥାବାର୍ତ୍ତା କରିବାକୁ ପ୍ରସ୍ତୁତ, କିନ୍ତୁ ଆଇନକୁ ଫେରସ୍ତ ନିଆଯିବ ନାହିଁ। ଯଦି କୌଣସି ସଂସ୍ଥା ଆଇନରେ ସଂଶୋଧନ ବିଷୟରେ କହିବାକୁ ଚାହାନ୍ତି, ତେବେ ସେମାନେ କୃଷକ ନେତା ସଂଗଠନକୁ ସ୍ୱାଗତ କରୁଛନ୍ତି ବୋଲି କୃଷି ମନ୍ତ୍ରୀ ଶ୍ରୀ ତୋମର କହିଛନ୍ତି। ଏହି ନିୟମ କୃଷି ବିରୋଧୀ ବୋଲି ଆନ୍ଦୋଳନକାରୀ କୃଷକ ଓ ସେମାନଙ୍କ ନେତାମାନେ କହିଛନ୍ତି। ସୂଚନାଯୋଗ୍ୟ ଯେ ସରକାର ଏହି ତିନୋଟି ନିୟମ ଆଣି ଚାଷକୁ କର୍ପୋରେଟକୁ ହସ୍ତାନ୍ତର କରିବାକୁ ଚାହୁଁଛନ୍ତି। ଏହି ଘଟଣାରେ ଯେତେଦିନ ପର୍ଯ୍ୟନ୍ତ ଆଇନ ପ୍ରତ୍ୟାହାର କରାନଯାଇଛି, ଚାଷୀମାନେ ସେମାନଙ୍କ ଘରକୁ ଫେରିବେ ନାହିଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନନ୍ଦୀଗ୍ରାମରୁ ନିଜର ପରାଜୟ ନେଇ ଚ୍ୟାଲେଞ୍ଜ କରି କଲିକତା ହାଇକୋର୍ଟରେ କରିଥିବା ଆବେଦନର ଶୁଣାଣି ଜଷ୍ଟିସ କୌଶିକ ଚନ୍ଦାଙ୍କ ଇଜଲାସରେ ନକରି ଅନ୍ୟ ଜଣେ ବିଚାରପତିଙ୍କ ଦ୍ୱାରା କରିବା ଲାଗି ଆବେଦନ କରିଛନ୍ତି। ସେ ଆବେଦନରେ ଦର୍ଶାଇଛନ୍ତି ଯେ ଜଷ୍ଟିସ ଚନ୍ଦା ପୂର୍ବରୁ ବିଜେପି ସହ ସମ୍ପୃକ୍ତ ଥିଲେ। ତାଙ୍କ ପ୍ରତିପକ୍ଷ ଶୁଭେନ୍ଦୁ ଅଧିକାରୀ ମଧ୍ୟ ବିଜେପିର ସଦସ୍ୟ ହେଇଥିବାରୁ ମାମଲାର ବିଚାର ପ୍ରକ୍ରିୟାରେ ନିରପେକ୍ଷତା ନେଇ ତାଙ୍କର ସନ୍ଦେହ ରହିଛି। ସେ ଆହୁରି ଦର୍ଶାଇଛନ୍ତି ଯେ ଗତ ଏପ୍ରିଲ ମାସରେ ଜଷ୍ଟିସ ଚନ୍ଦାଙ୍କୁ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ଦିଆଯିବ ପ୍ରସ୍ତାବକୁ ସେତେବେଳେ ସେ ବିରୋଧ କରିଥିଲେ। ତେଣୁ ସେ ନିରପେକ୍ଷ ବିଚାର କରିନପାରନ୍ତି ବୋଲି ସନ୍ଦେହ ପ୍ରକାଶ କରିଛନ୍ତି। ଏଣୁ ତାଙ୍କ ବଦଳରେ ଅନ୍ୟ ବିଚାରପତି ଦେବାକୁ ଦାବି କରିଛନ୍ତି। ରାଜନୀତି ସାମ୍ବାଦିକ ଗୌରବ ସିନ୍ହା, ହଟ୍ ନ୍ୟୁଜ୍। ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, କରୋନାର ସମ୍ଭାବ୍ୟ ତୃତୀୟ ଲହର ଆସିଲେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଅଧିକ ଲୋକ ସଂକ୍ରମଣ ହେବା ଆଶଙ୍କା ଥିବାରୁ ଅଧିକ ବ୍ୟବସ୍ଥା ହେବା ସହ ଲୋକମାନଙ୍କୁ ସଚେତନତା ଓ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ ବି ଚାଲିଛି। ପ୍ରଥମ ଲହରରେ 12% ଆକ୍ରାନ୍ତ ହୋଇଥିଲେ ଓ ଦ୍ୱିତୀୟ ଲହରରେ ମଧ୍ୟ ସେତିକି ପ୍ରତିଶତ ରହିଛି। ତୃତୀୟ ଲହରରେ ଅଧିକ ସଂକ୍ରମଣ ଆଶା ନାହିଁ ବୋଲି ସେ କହିଛନ୍ତି। ସାମ୍ବାଦିକା ସୁଜାତା କର, ହଟ୍ ନ୍ୟୁଜ୍। ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ଟ୍ରପ୍ ଲାଇନ୍ ରହିଛି। ଲଘୁଚାପ ଓ ଟ୍ରପ୍ ଲାଇନ୍ ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେଇଛି। ଆଗାମୀ 2 ଦିନ ମଧ୍ୟରେ ସୃଷ୍ଟ ଲଘୁଚାପ ଦୁର୍ବଳ ହେଇଯିବ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ରାଜ୍ୟର ସର୍ବାଧିକ 76.0 ମିଲିମିଟର ରେକର୍ଡ ହେଇଛି। ଆସନ୍ତା 2 ଦିନ ରାଜ୍ୟର ପାଗ ଶୁଖିଲା ରହିବ। 21 ତାରିଖରୁ ପୁଣି ବର୍ଷାର ବିସ୍ତୃତି ଓ ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଗ ଅନୁକୂଳ ଏବଂ ଲଘୁଚାପ ସୃଷ୍ଟି ହେଲେ ମୌସୁମୀ ସକ୍ରିୟ ହେବ। ଏହା ଫଳରେ ଆସନ୍ତା 21 ଓ 22 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସାମ୍ବାଦିକ ଚିନ୍ମୟ ରାଉତ, ହଟ୍ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲାର ଜଲେଶ୍ୱରର ପିଣ୍ଟୁ ଖାନ ଭୁବନେଶ୍ୱର ବରଗଡ଼ ଥାନା ଅଞ୍ଚଳକୁ ଆସି ବ୍ରାଉନ ସୁଗାର ବିକିବାକୁ ଚେଷ୍ଟା କରୁଥିବା ବେଳେ ବରଗଡ଼ ଥାନା ପୋଲିସ କବ୍ଜାରେ ପଡ଼ିଛି। ତା ନିକଟରୁ ବିପୁଳ ପରିମାଣରେ ବ୍ରାଉନ ସୁଗାର ଓ ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ପିଣ୍ଟୁ ଖାନକୁ ଗିରଫ କରିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ଜାରି ହୋଇଥିଲା ମୋଷ୍ଟ ୱାଣ୍ଟେଡ ତାଲିକା। ତା ନାଁରେ ରହିଛି ଏକାଧିକ ମାମଲା। ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛି ବରଗଡ଼ ଥାନା ପୋଲିସ। କ୍ରାଇମ ସାମ୍ବାଦିକ ବୁଦ୍ଧଦେବ ଦାସ, ହଟ୍ ନ୍ୟୁଜ୍। ରାଜ୍ୟରେ ଦିନକରେ ନୂଆ 3427 ଜଣ କରୋନା ସଂକ୍ରମିତକୁ ଚିହ୍ନଟ କରାଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8,73,925ରେ ପହଞ୍ଚିବା ସହିତ ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଦୈନିକ ସଂକ୍ରମଣ କରୁଥିବା ବେଳେ ମୃତ୍ୟୁ ସଂଖ୍ୟା କିନ୍ତୁ କମୁନାହିଁ। କରୋନା ସଂକ୍ରମିତରେ ଗତ 24 ଘଣ୍ଟା ମଧ୍ୟରେ 42 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3550କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସାମ୍ବାଦିକା ସୁଚେତା ଦେବତା, ହଟ୍ ନ୍ୟୁଜ୍। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କୁ ତାଙ୍କର ଚିକିତ୍ସା ଲାଗି ଆର୍ଟିଷ୍ଟ ୱେଲଫେୟାର ଫଣ୍ଡରୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଅନ୍ୟପଟେ କଳାକାରମାନେ ସୋସିଆଲ ମିଡିଆ ଦ୍ୱାରା ଆର୍ଥିକ ସହାୟତା ନେଇ କ୍ୟାମ୍ପେନ୍ ଜାରି ରଖିଛନ୍ତି। ରାଜ୍ୟରୁ ବହୁ କଳାକାରମାନେ କରୋନା ମହାମାରୀ ସମୟରେ ମଧ୍ୟ ସହାୟତା ପ୍ରଦାନ କରି ତାଙ୍କର ଆଶୁକାମନା କରି ପ୍ରାର୍ଥନା ଜାରି ରଖିଛନ୍ତି। ଚଳଚ୍ଚିତ୍ର ସାମ୍ବାଦିକ ତପନ ମହାନ୍ତି, ହଟ୍ ନ୍ୟୁଜ୍। ଦିଲୀପ ତିର୍କୀଙ୍କୁ ଆଜି ଓଡ଼ିଶା ହକି ଆଡହକ୍ କମିଟି ଚେୟାରମ୍ୟାନ ପଦବୀରେ ନିଯୁକ୍ତ କରାଯାଇଛି। କମିଟିର ଆବାହକ କ୍ରୀଡ଼ା ବିଭାଗ ଉପସଚିବ ଶୈଳେନ୍ଦ୍ର ଜେନା ସୂଚନା ଦେଇଛନ୍ତି। ଏଥିସହିତ ଭୋଳାନାଥ ସିଂ, ରାଜେନ୍ଦ୍ର ପାଣି, ଆର୍ କେ ଶ୍ରୀବାସ୍ତବ, ଆଦିପ ଦାସ ଆଡହକ୍ କମିଟି ସଦସ୍ୟ ଭାବରେ ନିଯୁକ୍ତି କରାଯାଇଛି। ଖେଳ ପ୍ରତିନିଧି ଲଳିତା ସିହ୍ନା, ହଟ୍ ନ୍ୟୁଜ୍। ଆଜି ପାଇଁ ଏତିକି। ନମସ୍କାର।
HN TV.